ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଏବେ ଏବେ ସରକାର ନେଇକରି ଆଇଛନ୍ତି ବଡ଼ ଘୋଷଣା। ଆପଣଙ୍କୁ ଦେଖନ୍ତୁ, ଏହି ଦୁର୍ଗା ପୂଜାରେ ମିଳିବାକୁ ଯାଉଛି ଆପଣଙ୍କୁ କାହାକୁ 5000 ଟଙ୍କା, କାହାକୁ 10,000 ଟଙ୍କା। ପ୍ରଭାତୀ ପରିଡ଼ା ଆପଣଙ୍କୁ କହିଛନ୍ତି। ଦେଖନ୍ତୁ, ଏହି ଦୁର୍ଗା ପୂଜାରେ ଯେତେ ଲୋକଙ୍କର ଯେଉଁ ଡକୁମେଣ୍ଟସଟା ଠିକ୍ ହେଇଯାଇଛି, ଭେରିଫାଇ ହେଇଯାଇଛି, ସେମାନଙ୍କୁ ମିଳିବାକୁ ଯାଉଛି କାହାକୁ 5000 ଟଙ୍କା, କାହାକୁ 10,000 ଟଙ୍କା। ଦେଖନ୍ତୁ, 3 ନମ୍ବର କିସ୍ତିର ଯେଉଁ ପଇସା ଯେଉଁଟା ଆପଣଙ୍କୁ ମିଳିବାକୁ ଯାଉଛି, ସୁଭଦ୍ରା ଯୋଜନାର ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଦେଖନ୍ତୁ, ଏହି ଦଶହରାରେ ଆପଣଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ କୌଣସିରେ ବି ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପାଇନାହିଁ, ଦେଖନ୍ତୁ, ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ପାଇନାହିଁ, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି। କାହାକୁ 10,000 ଟଙ୍କା, କାହାକୁ 5000 ଟଙ୍କା। ଦେଖନ୍ତୁ, ସରକାର କଲେ ବଡ଼ ଘୋଷଣା, ଆପଣଙ୍କ ପାଖକୁ ଆସିବ ଏବେ ସୁଭଦ୍ରା ଟଙ୍କା। ଆପଣମାନେ ଦେଖନ୍ତୁ ତଥ୍ୟ, ଏହି ତଥ୍ୟ ଆପଣଙ୍କ ପାଖକୁ ଯାଉଛି, ଆପଣମାନେ ପାଇପାରିବେ। ଏହି ଦଶହରାରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି। ଆପଣ ପାଇଁ ବଡ଼ ଘୋଷଣା। ଆପଣମାନେ ସରକାରକୁ ଆସିଲେ ଆପଣଙ୍କୁ ପଇସା ଦେବେ। ଦେଖନ୍ତୁ, ଆପଣମାନେ ଏହି ଦଶହରାରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା, କାହାକୁ 5000 ଟଙ୍କା। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ କାହାକୁ କେତେ ଟଙ୍କା ମିଳୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଦେଖନ୍ତୁ, ଏହି ଦଶହରାରେ କାହାକୁ ମିଳୁଛି ପଇସା, ଆପଣମାନେ କମେଣ୍ଟ କରି କରି ଆମକୁ ମତାମତ ଦିଅ, ଆମେ ଜାଣିପାରିବୁ କାହାକୁ ମିଳିଲା, କାହାକୁ ନାହିଁ। ଦେଖନ୍ତୁ, ଆପଣମାନେ ଯଦି ମତାମତ ନ ଦେବେ, ଆମେ କେମିତି ଜାଣିବୁ କେଉଁ ମହିଳା ହିତାଧିକାରୀକୁ ପଇସା ମିଳିଲା ନାହିଁ, କାହାକୁ ମିଳିଲା ନାହିଁ? ଦେଖନ୍ତୁ, ଚତୁର୍ଥ ନମ୍ବର କିସ୍ତି ପଇସା ପାଇଲା ବେଳେ ଆପଣମାନେ ସବେ ପାଇଯିବେ। ଦେଖନ୍ତୁ, ଯେଉଁମାନେ ଏଇଥର ଧାନ ମଣ୍ଡିରେ ଧାନ ଟୋକନ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇମାନେ ଦେଖନ୍ତୁ ବାଦ ପଡ଼ିପାରନ୍। ଆପଣମାନେ ଜାଣୁଥିବେ, ଯେତେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଥିବେ ମହିଳା ହିତାଧିକାରୀ, ସେଇମାନେ ବାଦ ପଡ଼ିପାରନ୍ତୁ। ଦେଖନ୍ତୁ, ଚତୁର୍ଥ କିସ୍ତିରେ ଆପଣମାନେ ସେଥିପାଇଁ ଆପଣ ଦେଖିକରି ହିଁ ଆପଣମାନେ କ'ଣ କଲେ ଆପଣଙ୍କୁ ପଇସା ମିଳିବ, କେମିତି କଲେ ମିଳିବ, କ'ଣ ନ କଲେ ଆମ ପାଖକୁ କେମିତି ସୁଭଦ୍ରା ଯୋଜନାର ପଇସା ଆସିବ, ସେଇଟା ଆପଣମାନେ ମନରେ ଟିକେ ଧ୍ୟାନ ଦେଇ ଆପଣମାନେ ରଖନ୍ତୁ। ଆପଣମାନଙ୍କୁ କେମିତି ମିଳିବ ପଇସା, ସେଥିପାଇଁ ଆପଣମାନେ ଟିକେ ଜାଗୃତ ହୁଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଗୃତ ନହେଲେ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ପଇସା କେବେ ବି ମିଳିପାରିବନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟସଟା ଭୁଲ ଅଛି, ସେଇ ଡକୁମେଣ୍ଟସଟା ଦେଇଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଯଦି ଧାନ ଟୋକନଟା କରିଛନ୍ତି ରେଜିଷ୍ଟ୍ରେସନ୍, ଆପଣଙ୍କୁ କଟିଯାଇଛି, ଆପଣ ତଥ୍ୟ ଦେଖନ୍ତୁ। ଆପଣମାନେ କେତେ ଲୋକଙ୍କ ଡେଟ୍ ଘୋଷଣା କରିଦେଇଛନ୍ତି ବଞ୍ଚି ଥାଇକରି। ଦେଖନ୍ତୁ, ସେଥିପାଇଁ ଆପଣମାନେ କଟିଯାଇଛନ୍ତି। କେତେ ଲୋକ ଇନକମ୍ ଟ୍ୟାକ୍ସରେ କଟିଯାଇଛନ୍ତି, ସେମାନେ ବିନା ଇନକମ୍ ଟ୍ୟାକ୍ସରେ ସେମାନେ କଟିଯାଇଛନ୍ତି, କେମିତି ଟ୍ୟାକ୍ସ ଭରୁଛନ୍ତି ବୋଲି। ଦେଖନ୍ତୁ, ସେଥିପାଇଁ ଆପଣମାନେ ଟିକେ ମନ ଧ୍ୟାନ ଦେଇ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ସରକାର କେମିତି କେମିତି ଏଗିଲେସନ୍ ଲଗେଇ କରି ଆପଣଙ୍କୁ ରିଜେକ୍ଟ କରାଯାଉଛି, ଦେଖନ୍ତୁ ଆପଣମାନେ। ସେଥିପାଇଁ ଯେଉଁ ହିତାଧିକାରୀମାନେ ଅଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ମହିଳା ଅଛନ୍ତି, ସେମାନେ ଟିକେ ମନ ଧ୍ୟାନ ଦେଇ ଆପଣମାନେ ଏହି କାମକୁ ନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆପଣ ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ନେଇକରି ଆସିବୁ ଆପଣଙ୍କ ପାଖକୁ। ଆଉ ଯେଉଁମାନେ ନୂଆ ହେଇ ଦେଖୁଛନ୍ତି, ସେମାନଙ୍କ ପାଇଁ ତ ବଡ଼ ଖୁସିର ଖବର। ଆପଣମାନଙ୍କ ପାଖକୁ ଯେମିତି ଆପଣଙ୍କୁ ଅପଲୋଡ଼ କରିବୁ ଭିଡ଼ିଓ, ଆପଣଙ୍କ ପାଖକୁ ସେମିତି ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଏମିତି ସରକାରୀ ଯୋଜନାର ଯେତେ ବି ଆସୁଛି ଖବର, ସେତେ ଯୋଜନାର ଯେତେ ବି ଇମ୍ପୋର୍ଟାଣ୍ଟ ଖବର ଆଉଛି, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ରେ ରଖନ୍ତୁ। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର ହିତାଧିକାରୀକୁ ଏହି ଦଶହରାରେ ମିଳିବାକୁ ଯାଉଛି, କାହାକୁ 5000 ଟଙ୍କା, କାହାକୁ 10,000 ଟଙ୍କା। ଦେଖନ୍ତୁ, ଆପଣମାନେ ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଭିଡ଼ିଓ ନେଇକରି ଆସିବୁ, ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆମେ ରଖୁଛୁ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ନେଇକରି ଆସିବୁ। ଦେଖନ୍ତୁ, ଆଜି ପାଇଁ ଏତିକି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।